ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କସିପଦା ପଞ୍ଚାୟତରେ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ଗଙ୍ଗାମଣି ବେହେରା ଓ ସମିତି ସଭ୍ୟ ଭାବେ ଭଗବତୀ ପଣ୍ଡା ବିଜୟ ଲାଭ କରିଛନ୍ତି। 11 ତାରିଖରେ ନାୟବ ସରପଞ୍ଚ ନିର୍ବାଚନ ହୋଇଯାଇଥିବା ବେଳେ କସିପଦା ପଞ୍ଚାୟତର କସିପଦା ଗାଁର ଜିତିଥିବା ଯୁବ ସମାଜସେବୀ ୱାର୍ଡ ମେମ୍ବର ଗଦାଧର ବଢ଼େଇ ନାୟବ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ପଞ୍ଚାୟତର ବିକାଶ ଧ୍ୟାନ ଦେବା, ସମସ୍ତଙ୍କୁ ଉଚିତ ନ୍ୟାୟ ଦେବା, ସମସ୍ତ କାର୍ଯ୍ୟକ୍ରମକୁ ଗାଇଡଲାଇନ ଅନୁସାରେ କଲେ ବିରୋଧୀ ବି ଆମକୁ ସହଯୋଗ କରିବେ ବୋଲି ନାୟବ ସରପଞ୍ଚ ଗଦାଧର ବଢ଼େଇ କହିଥିଲେ।
ଭାଇ, ଟିକେ ପରିଚୟ ଦିଅନ୍ତୁ।
ସର୍ବପ୍ରଥମେ ସମସ୍ତ ଗଣମାଧ୍ୟମକୁ ଧନ୍ୟବାଦ ଦେଉଛି। ଆଉ ମୋ ନାମ ହେଉଛି ଗଦାଧର ବଢ଼େଇ, କସିପଦା ଜିପିର 11 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଭାବେ ନିର୍ବାଚିତ ହେଇଛି। ତାପରେ ଆଜି ଯେ ଭୋଟିଂ ହେଇଥିଲା ପଞ୍ଚାୟତ ଅଫିସରେ, ଭୋଟିଂ ବହୁ ମାତ୍ରାରେ ବିଜୟୀ ଲାଭ କରିଛି ଏବଂ ନାୟକ ସରପଞ୍ଚ ଭାବେ ମନୋନୀତ ହେଇଛି।
ନିଶ୍ଚିତ, ଏ ଯେଉଁ 5 ବର୍ଷ ପାଇଁ ଆପଣଙ୍କୁ ନାଇବ ସରପଞ୍ଚ ଭାବେ ଦାୟିତ୍ୱ ଦିଆଗଲା, କେତେ ମାତ୍ରାରେ ତାକୁ ତୁଲେଇବେ ବୋଲି ଭାବିଛନ୍ତି?
ତ ମୁଁ ଚେଷ୍ଟା କରିବି ଶତ ପ୍ରତିଶତ ତୁଲାଇବା ପାଇଁ ଏବଂ ଲୋକଙ୍କର ପ୍ରତ୍ୟେକ ସୁଖ ଦୁଃଖର ସାଥିର ହେବା ପାଇଁ ଏବଂ ପ୍ରତ୍ୟେକ ଜାଗାରେ ବିକାଶ କରିବା ପାଇଁ, କୌଣସି ବି ସୁବିଧା ଅସୁବିଧାକୁ ତୁରନ୍ତ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା ସଦାସର୍ବଦା କରିବି।
ଆମେ ଶୁଣିଛୁ ବିପକ୍ଷ ଦଳରେ ହେଭିୱେଟ୍ ୱାର୍ଡ଼ ମେମ୍ବର ଜିତିଛନ୍ତି, ତାକୁ ଆପଣ ସାମ୍ନା କରିପାରିବେ?
ତ ବିପକ୍ଷ ଦଳ ତ ମୁଁ ତ କାହିଁ ସେମିତି ଦେଖିବାକୁ ପାଇଲିନି। ତ ୱାର୍ଡ଼ ମେମ୍ବର ସମସ୍ତେ ସମାନ। ତ ଆମେ ଯେଭଳିଆ ନିର୍ବାଚିତ ହେଇଛେ, ସେମାନେ ମଧ୍ୟ ସେଇଭଳିଆ ନିର୍ବାଚିତ ହେଇଛନ୍ତି। ତାଙ୍କୁ ଡରିବାର କୌଣସି ଆବଶ୍ୟକତା ନାହିଁ। ତ ଲିଗାଲ ତରିକାରେ ହିଁ ଆମେ କାମ କରିବା, କୌଣସି ଇଲିଗାଲ ତରିକାରେ କାମ କରିବାର ନାହିଁ, ଯାହାଫଳରେ ସେ ଆମକୁ କୌଣସି ଆକ୍ଷେପ କରି କଥା କହିପାରିବେ ନାହିଁ।
ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।